ନଗର ପୋଲିସର ଏନକାଉଣ୍ଟର। 18ରୁ ଉର୍ଦ୍ଧ୍ୱ ମାମଲାରେ ଜଡ଼ିତ, ଦୁଇ ରାଉଣ୍ଡ ଗୁଳିଚାଳନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ ଦୀର୍ଘଦିନ ଧରି ନିଜର ଅପରାଧ ଜାରି ରଖିଥିବା ହାର୍ଡକୋର ଅପରାଧୀ ସୁବାସ ଖୁଣ୍ଟିଆକୁ ଆଜି ଭୋରୁ କାମାକ୍ଷାନଗର ପୋଲିସ ଏନକାଉଣ୍ଟର କରିଛି। ସେ ତାର ଦୁଇ ସାଥୀଙ୍କ ସହ ଯାଉଥିବା ବେଳେ କାମାକ୍ଷାନଗର ଖୁଣ୍ଟାପଶି ଜଙ୍ଗଲ ନିକଟରେ ପୋଲିସ ସହ ସାମ୍ନାସାମ୍ନି ହୋଇଥିଲା। ଉଭୟଙ୍କ ପକ୍ଷରୁ ଗୁଳିଚାଳନା ହୋଇଥିବା ବେଳେ ସୁବାସଙ୍କ ବାମ ଗୋଡ଼ରେ କିନ୍ତୁ ଦୁଇ ରାଉଣ୍ଡ ଗୁଳି ବାଜିଥିଲା। ଘଟଣାସ୍ଥଳରୁ ତାର ଦୁଇ ସହଯୋଗୀ ଫେରାର ହୋଇଯାଇଥିଲେ। ତାକୁ ପ୍ରଥମେ କାମାକ୍ଷାନଗର ଉପଖଣ୍ଡ ଡାକ୍ତରଖାନା ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣି କଟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗର ବିଭିନ୍ନ ଥାନାରେ ତାର 18ରୁ ଉର୍ଦ୍ଧ୍ୱ ମାମଲାରେ ଜଡ଼ିତ ଥିବା ବେଳେ ନିର୍ବାଚନ ପୂର୍ବରୁ ଢେଙ୍କାନାଳ ପୋଲିସର ଏକ ବଡ଼ ସଫଳତା ବୋଲି ଚର୍ଚ୍ଚା ହେଉଛି। ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।